ୟୁଟ୍ୟୁବର ଟ୍ରକ ଡ୍ରାଇଭର ମେହୁ ରାଜେଶ। ୟୁଟ୍ୟୁବ ନିଶା ତାଙ୍କୁ କୋଟିପତି କରିଛି। ପେଶାରେ ଟ୍ରକ ଡ୍ରାଇଭର ଏ ହେଉଛନ୍ତି ରାଜେଶ। ରାଜପଥରେ ଜଣେ ଟ୍ରକ୍ ଚାଳକ। ତେଲ ଲୁଣ ସଂସାରରେ ଯେଉଁଠି ଲୋକ ଚଳିବା ପାଇଁ ରାସ୍ତା ପାଉନାହାନ୍ତି, ସେଠି ନିଜ ସଉକ ପାଇଁ ରାଜେଶ ରୋଜଗାର କରୁଛନ୍ତି ମାସକୁ ଲକ୍ଷାଧିକ ଟଙ୍କା। ଆଉ କିପରି ସେ ଏତେ ଟଙ୍କା ରୋଜଗାର କରୁଛନ୍ତି, ଏଇ ଦେଖନ୍ତୁ ତାର ନମୁନା। ଟ୍ରକରେ ରୋଷେଇ କରୁଛନ୍ତି, ରାସ୍ତା କଡ଼ରେ ଟ୍ରକ୍ ରଖି ରୋଷେଇ କରୁଛନ୍ତି, ସାଙ୍ଗସାଥୀଙ୍କ ସହିତ ଖାଉଛନ୍ତି ଆଉ କାହାକୁ ଖୁଆଇ ଦେଉଛନ୍ତି। ଦେଖନ୍ତୁ ଏମିତି ଅନେକ ଫଟୋ, ଅନେକ ଭିଡିଓ ଯାହା ୟୁଟ୍ୟୁବରେ ଅପଲୋଡ ହୋଇଛି। ଏ ହେଉଛି ଟ୍ରକ ଡ୍ରାଇଭର ରାଜେଶ ରବାନୀଙ୍କ କାହାଣୀ। ଝାଡ଼ଖଣ୍ଡରେ ଘର। ୟୁଟ୍ୟୁବ ରୋଜଗାରରୁ 12 ଲକ୍ଷ ଟଙ୍କା ଦେଇ ଏକ ଟ୍ରକ୍ କିଣିଛନ୍ତି। ଆଉ ସେଇ ରୋଜଗାରରୁ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରି ନିଜ ପାଇଁ ତିଆରି କରୁଛନ୍ତି ଏକ ଆଲିସାନ ଘର। ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ବାସ୍ତବରେ ଏହା ହିଁ ସତ। ଡ୍ରାଇଭିଂ କରିବା ରାଜେଶଙ୍କ ପେସା ଆଉ ୟୁଟ୍ୟୁବର ଭାବେ ନିଜ ଇଚ୍ଛାର ସେ ମାଲିକ। ଏ ନିଶା ରାଜେଶକୁ ଆଜି କୋଟିପତି କରିଛି। ୟୁଟ୍ୟୁବରେ ରାଜେଶ ଏକ ବ୍ଲଗ ଚ୍ୟାନେଲ ଖୋଲିଛନ୍ତି। ଟ୍ରକ୍ ଚଳାଇବା ଆଉ ରୋଷେଇ କରିବା ଭିଡିଓ କରି ରାଜେଶ ୟୁଟ୍ୟୁବରେ ବ୍ଲଗ କରନ୍ତି। ଏଥିରୁ ରୋଜଗାର ଲକ୍ଷାଧିକ ଟଙ୍କା। ରାଜେଶ କୁହନ୍ତି, ଲାଜ ପାଇଁ ପ୍ରଥମେ ସେ ବ୍ଲଗରେ ମୁହଁ ଲୁଚାଇ ଭିଡିଓ କରୁଥିଲେ, ଭଏସ ଦେଇ କରୁଥିଲେ ଭିଡିଓ। ଯେବେଠୁ ମୁହଁ ଦେଖାଇଲେ, ସେବେଠୁ ଭାଇରାଲ ହେବାରେ ଲାଗିଲା ତାଙ୍କ ଭିଡିଓ। ୟୁଟ୍ୟୁବର ଭାବେ ତାଙ୍କ ପାଇଁ ଏମିତି ବି ଦିନଟିଏ ଆସିଛି। ଗୋଟିଏ ଦିନରେ ସେ ପାଇଛନ୍ତି 4.5 ଲକ୍ଷ ଭ୍ୟୁଅର୍ସ। ଏବେ ୟୁଟ୍ୟୁବରେ ତାଙ୍କର 2 ମିଲିୟନ ସବସ୍କ୍ରାଇବର। ପ୍ରତି ମାସରେ ପ୍ରାୟ 4ରୁ 10 ଲକ୍ଷ ଟଙ୍କା ରୋଜଗାର। ଏଯାଏଁ ପ୍ରାୟ 6 କୋଟି ଟଙ୍କା ରୋଜଗାର କରିସାରିଲେଣି ରାଜେଶ। ରାସ୍ତା କଡ଼ରେ ନିଜେ ରୋଷେଇବାସ କରିବାର ଭିଡିଓ ପ୍ରଥମେ ସେ ଖୁସିରେ କରୁଥିଲେ। ଘର ଲୋକଙ୍କ ପାଖକୁ ହ୍ୱାଟ୍ସଆପ୍ କରି ଓ ମେସେଜରେ ପଠାଇ ଖୁସି ହେଉଥିଲେ। ପରେ ସେ ଭିଡିଓ ସବୁ ୟୁଟ୍ୟୁବରେ ଅପଲୋଡ ହୋଇଥିଲା। ଆଉ ରାଜେଶଙ୍କ ଅଜାଣତରେ ଏହା କରିଥିଲେ ତାଙ୍କର ଦୁଇ ପୁଅ। ୟୁଟ୍ୟୁବରେ ସେସବୁ ଭିଡିଓକୁ ଭଲ ରିଆକ୍ସନ ମଧ୍ୟ ମିଳିଥିଲା, ଖୁବ୍ ଭ୍ୟୁଅର୍ସ ମଧ୍ୟ ବଢ଼ିଥିଲେ। ଏହାପରେ ରାଜେଶଙ୍କ ଦୁଇ ପୁଅ ଉତ୍ସାହିତ ହୋଇ ଆହୁରି ଅଧିକରୁ ଅଧିକ ଭିଡିଓ ବନାଇବାକୁ ବାପାଙ୍କୁ କହିଥିଲେ। ଗାଡ଼ି ଚଳାଇବା ଆଉ ଭିଡିଓ କରିବା, ଏକ ସଙ୍ଗେ ଦୁଇଟି କାମ କରିବା ରାଜେଶଙ୍କ ପାଇଁ ସମ୍ଭବ ହୋଇପାରୁନଥିଲା। ତେଣୁ ଖାଲି ଭିଡିଓ କରିବା ପାଇଁ ରାଜେଶଙ୍କ ପୁଅ ସାଗର ବାପାଙ୍କ ସହିତ ଚଢୁଥିଲେ ଟ୍ରକରେ, ଭିଡିଓ ସୁଟ୍ କରି ୟୁଟ୍ୟୁବରେ ଅପଲୋଡ କରୁଥିଲେ। 2021 ମସିହାରୁ ରାଜେଶ ୟୁଟ୍ୟୁବ ପ୍ରେମରେ ପଡ଼ିଛନ୍ତି। ତାଙ୍କ କଥା ଅନୁସାରେ ଯୋଡ଼ି ହୋଇଛନ୍ତି। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ରାଜେଶଙ୍କ ପ୍ରତ୍ୟେକଟି ଭିଡିଓ ଲୋକପ୍ରିୟ ହେବାରେ ଲାଗିଛି। କିଏ କହେ ବୟସ ବଢ଼ିଲେ ମଣିଷର ଇଚ୍ଛା ଶକ୍ତି ମରିଯାଏ ବୋଲି। ଆଉ ଯାହା ଭିତରେ ଆତ୍ମବିଶ୍ୱାସ ଅଛି, ଯିଏ ନିଜକୁ ଖୁସି କରିବା ପାଇଁ ରାସ୍ତାଟିଏ ପାଇଛି, ସେ ରାଜେଶଙ୍କ ଭଳି ଟ୍ରକ ଡ୍ରାଇଭର ହେଉ କି ଆଉ କିଏ, ଯୁବପିଢ଼ିଙ୍କୁ ସେ ଆକର୍ଷିତ କରିଛନ୍ତି। Bureau report, The Next Odisha News.